ଏବେ ମାଧ୍ୟମାନର କ'ଣ ପଢ଼ିବା? ସୋପାନ ବିଚ୍ୟୁତି ପ୍ରଣାଳୀ, ଷ୍ଟେପ୍ ଡେଭିଏସନ୍ ମେଥଡ଼। ସୋପାନ ବିଚ୍ୟୁତି ପ୍ରଣାଳୀ, ନର୍ମାଲ ବିଚ୍ୟୁତି ପଢ଼ିଥିଲ, ଏବେ ଆସିଲା ସୋପାନ ବିଚ୍ୟୁତି ପ୍ରଣାଳୀ, ଷ୍ଟେପ୍ ଡେଭିଏସନ୍ ମେଥଡ଼ କେମିତି କରିବା ବୁଝିବ, ବାଗେଇକି ଦେଖିବ କେଉଁଠି କ'ଣ ହେଲା, ଆଉ ଥରେ ଭିଡ଼ିଓଟି ପଜ୍ କରି ବାଗେଇକି ବୁଝିବ ଦେଖିକି ହେଲା। ଦେଖ କ'ଣ କହିଛି, କ୍ୱେଶ୍ଚନ୍ ଦେଇଛି, ଫର୍ମୁଲାକୁ ଦେଖିବ, କ୍ୱେଶ୍ଚନ୍ ଏଟା ଦେଇଛି, ଏକ୍ସ ଏଫ୍ ଦେଇଛି, ତାପରେ ଆମେ ଫର୍ମୁଲାଟା ଆଗେ ଜାଣିବା। ଏଠି ଷ୍ଟେପ୍ ଡେଭିଏସନ୍ ମେଥଡ଼ କ'ଣ କହିଲା, ଫର୍ମୁଲା ଆସିଲା ମାଧ୍ୟମାନ M is equal to A plus sigma F I dash divided sigma F into C ହେଲା। ଏଠି ଏକ୍ସଟ୍ରାଟା କ'ଣ ଆସିଛି? ସି ଆସିଛି। That should be arrogant, that should be problem solving on your mind ଯେ ଏଟା ପ୍ରୋବ୍ଲେମ୍ ଆସିଥିବ, ୟାକୁ ସଲ୍ଭ କରିବା କେମିତି, ସିଟା କ'ଣ? ସି ମାନେ ଭାବିବନି ଯେ କ୍ୟାଟ୍ କି ସି ମାନେ ଭାବିବନି ଯେ କ୍ୟାଚ୍ ହେଲା, ବୁଝ, ସି ମାନେ ଭାବିବନି ଏଠି ସିଟା କ'ଣ ଦେଇଛି, ଆମେ ଦେଖିବା କମନ୍ ଫ୍ୟାକ୍ଟର କ'ଣ ଆସିଛି ଦେଖ। ତ ଏ ହେଲା କ'ଣ ଆରମ୍ଭ ବି ସୂତ୍ର ମନେ ହେଲା M is equal to A plus sigma F I dash by sigma F into C. That is the formula of step deviation method ବା ସୋପାନ ବିଚ୍ୟୁତି ପ୍ରଣାଳୀ। ତ କ'ଣ କହିଛି? ଏ ହେଲା କି ବିନ୍ଦୁ? ଆରମ୍ଭ ବିନ୍ଦୁ, ତମେ ଆଗରୁ ଜାଣିଛ। ହେଲା କି ବିନ୍ଦୁ? ଆରମ୍ଭ ବିନ୍ଦୁ। ୱାଇ ଡ୍ୟାସ୍ କେମିତି ବାହାରିବ? ୱାଇ ଡ୍ୟାସ୍ଟା ଏଠି ହେଲା ବିଚ୍ୟୁତି ବାଇ ସାଧାରଣ ଗୁଣ C. Y dash is equal to Y by C. ବୁଝିଲ? ୱାଇ ଡ୍ୟାସ୍ଟା କେମିତି ବାହାରିବ? ୱାଇ ବାଇ ସି, ଯେତିକି ବିଚ୍ୟୁତି ବାହାରିବ ଡିଭାଇଡେড ସି, କମନ୍ ଫ୍ୟାକ୍ଟର ଗୁଣିଦେବ, ସାଧାରଣ ଗୁଣନୀୟ କେତେ କମନ୍ ଫ୍ୟାକ୍ଟର, ବୁଝିଲ ବୁଝିପାରିଲନି? ତାପରେ ବୁଝିପାରିଲ A plus sigma F I dash by sigma F into C, ଏ ହେଲା ଆରମ୍ଭ ବିନ୍ଦୁ, ବୁଝିଲ ବୁଝିପାରିଲନି? ତାପରେ ଆସିଲା ୱାଇ ଡ୍ୟାସ୍ କେମିତି ବାହାରିବ? Y by C, sigma F I dash ଜାଣିଛ, ସିଗ୍ମା ହେଲା କ'ଣ? ସମ୍ କ'ଣ ଗୁଣିଦେବ ବାରମ୍ବାରତା ଇଣ୍ଟୁ ଆମର କ'ଣ ୱାଇ ଡ୍ୟାସ୍ର ଗୁଣଫଳ ବାହାରିଗଲା, ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାରିଲା। ତାପରେ ଆମେ ଜାଣିଛେ ଏଫ୍ ହେଲା ବାରମ୍ବାରତା, ସିଗ୍ମା ହେଲା ବାରମ୍ବାରତା ସମଷ୍ଟି। ଏ ବୁଝିଲ? ଏତିକି ବୁଝିପାରିଲନି? ବୁଝିଲ ତ ବୁଝିପାରିଲନି? ସରିଲା। ତେଣୁକରି ଏଇ ଫର୍ମୁଲାରେ ଆମେ କେମିତି ଷ୍ଟେପ୍ ଡେଭିଏସନ୍ ମେଥଡ଼ କେମିତି କରିବା, ସୋପାନ ବିଚ୍ୟୁତି ପ୍ରଣାଳୀ କେମିତି ଆମେ ନିର୍ଣ୍ଣୟ କରିବା, ଏହାର ସମାଧାନ କରିବା, ଏଇଟା ହେଲା ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଆର୍ କମନ୍, ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ଏଇଟା କମନ୍, ଏଥିରେ ଭାବିବାର ନାହିଁ। ତ ପ୍ରୋବ୍ଲେମ୍ ଯଦି ସଲ୍ଭ କରିପାରିଲା ସେ ହେଲା ରିଏଲ୍ ହିରୋ, ଯେ ସଲ୍ଭ ନ କରିବା ଲାଖିରୁ ଲୁହ ଝରିଲା ସେ ଲାଇଫ୍ଟା ଗଲା, ବୁଝିଲ ବୁଝିପାରିଲନି? ତ ମନ ଦେଇ ପାଠ ପଢ଼, education gives quality of life, ବୁଝିଲ ନା? Enjoy every moment because death is unexpected, ବୁଝିଲ ବୁଝିପାରିଲନି? ଦେଖ କ'ଣ କହିଛି, କ୍ୱେଶ୍ଚନ୍ ଦେଲା ଏକ୍ସ କେତେ? 5, କେତେ ବାରମ୍ବାରତା କେତେ? 5 କେତେ? 3ଟା, 10 କେତେଟା? 4ଟା, 15 5ଟା ଦେଇଛି, 20 2, 25 1 ଦେଇଛି। ଏଇଟା ହେଲା ଫାଷ୍ଟ କ୍ୱେଶ୍ଚନ୍, ତୁମକୁ ଏତିକି ଦେଇଥିବ ଡାଟା ଗିଭେନ୍। ମା ବୁଝୁଛ ନା ବୁଝୁନ? ବାପା ମନଟା ଏଇଟା ଦେ, ପାଠଟା ବେଳେ ମନଟା ଏପଟେ ଦେବୁ, ବୁଝିଲ ନା ନାହିଁ? ଏଠି ମନଟା ଦେ, ଆଉ ସେଇଟା ଭାବିବୁନି, ହ୍ୱାଟ୍ସଆପ୍ ଚାଟିଂ ଫାଟିଂ କରିବୁ, ଦେଖେ, ବୁଝିଲା ବୁଝିପାରିଲନି? ତାପରେ କ'ଣ କରିବ? ଏବେ ମିଶେଇବ। ଫାଷ୍ଟ ଷ୍ଟେପ୍ରେ କ'ଣ କରିବ? ମିଶେଇବ। କ'ଣ କରିବ? ମିଶେଇବ। ତ କ'ଣ କରିବ? ଏଇ ଯେଉଁ ଫ୍ରିକ୍ୱେନ୍ସି ବାରମ୍ବାର ତ କ'ଣ କରିବ? ମିଶେଇବ। ଫାଷ୍ଟ ଷ୍ଟେପ୍ କହିଥିଲି ନା ନାହିଁ? ଯାହା ଆଗେ ସିଗ୍ମା ଏଫ୍ କରିଦେବ, ମିଶେଇଦେବ, 3 4 3 7 3 5 12 2 14 15, 15 ହେଇଛି ନା ହେଇନି? ବୁଝିପାରିଲ? ଠିକ୍ ସେ ଦେଖ, 15 ହେଇଛି ନା ହେଇନି? ସରିଲା। ତାପରେ ଆମର ଫାଷ୍ଟ ସରିଗଲା କ'ଣ? ଏକ୍ସ ସରିଲା, ଏଫ୍ ସରିଲା। ତାପରେ ଆମର କ'ଣ କହିଛି? M is equal to A plus sigma F dash sigma F into C, ବୁଝୁଛ ନା ପିଲାଏ? ତ କ'ଣ କହିଛି? ଏଠି ବାହାର କରିବା ଆମର ୱାଇଟା ବାହାର କରିବା। କ'ଣ ବାହାରିବା? ୱାଇ। ଫାଷ୍ଟ ଆମେ ଏକ୍ସ ପାଇଲେ, ଏଫ୍ ପାଇଲେ, ୱାଇ ପାଇବା, Y dash sigma F I dash, F I dash, ତାପରେ ସିଗ୍ମା। ଏଠି ଷ୍ଟେପ୍ଟା ମନେ ରଖିଦିଅ, ଫାଷ୍ଟ ହେଲା ଏକ୍ସ, ତାପରେ ଏଫ୍, ତାପରେ ୱାଇ, ତାପରେ ୱାଇ ଡ୍ୟାସ୍, ଲାଷ୍ଟ ଆସିଲା ଏଫ୍ ଇଣ୍ଟୁ ୱାଇ ଡ୍ୟାସ୍। ବୁଝିଲା ଷ୍ଟେପ୍ଟା ନା ବୁଝିପାରିଲନି? ଫାଷ୍ଟ ଷ୍ଟେପ୍ ଆସିଲା ଏକ୍ସ, ତାପରେ F, X F Y, Y dash, F into Y dash, ବୁଝିଲ ନା? ଏଇଟା ହେଲା ସୋପାନ ବିଚ୍ୟୁତି ବା ଷ୍ଟେପ୍ ଡେଭିଏସନ୍ ମେଥଡ଼, ବୁଝିଲ? ଫାଷ୍ଟ ବୁଝ, X F Y, Y dash C F into Y dash, ସରିଲା। ତମେ ବୁଝିପାରିଲେ? ଏତିକି ଯାଇଥିଲେ। ତାପରେ ଏଇ ଯେଉଁ ଷ୍ଟେପ୍ଟା ବାହାରିବ, ଏଇ ଯେଉଁ ୱାଇଟା କେମିତି ବାହାରିବ, ବିଚ୍ୟୁତିଟା କେମିତି ବାହାରିବ? ବିଚ୍ୟୁତି ମୁଁ ଆଗରୁ ତୁମକୁ କହିଥିଲି ଯେ ଆମେ ଗୋଟେ ଯାହା ନେବା ଗୋଟେ କରିବା, ମିଡ୍ ପଏଣ୍ଟଟା ମଝିରେ ନେବା। ତ ଏଠି ମଝିରେ କେତେ ଅଛି? ଉପରେ 2, ତଳେ 2 ଛାଡ଼, ମଝିରେ 15 ଅଛି। କେତେ? 15। ତ ଏଇଟାକୁ ନିଅ, ଏଇଟାକୁ ତମେ ନେଲ କ'ଣ? ବିଚ୍ୟୁତି ବା ଆମେ ମଧ୍ୟ, ସରି, ମଧ୍ୟ ବିନ୍ଦୁକୁ ନେଲେ। କି ବିନ୍ଦୁ? ମଧ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ। କି ବିନ୍ଦୁ? ଆରମ୍ଭ ବିନ୍ଦୁ କୁହାଯାଏ। ଏଇଟା ଆରମ୍ଭ ବିନ୍ଦୁ ନା ନାହିଁ? ଏଇଟା କି ବିନ୍ଦୁ? ଆରମ୍ଭ ବିନ୍ଦୁ। ଏ କେତେ ନିଆଗଲା? 15। କେତେ? 15। ଯଦି 15 ନେଲ, 15ରୁ ଏଇଠୁ ଜାଗାଟା ଆରମ୍ଭ କଲେ ହେବ, ମଝିରୁ କିଛି ଦରକାର ନାହିଁ, ମଝିରୁ ଆରମ୍ଭ କଲେ ଏଇଠୁ ଆରମ୍ଭ କରିବ। ତ ଆମ ସୂତ୍ର କ'ଣ? ଏ କେମିତି ବାହାରିବ ନା ସରି, ଏକ୍ସ ୱାଇ କେମିତି ବାହାରିବ? ଏକ୍ସ ମାଇନସ୍ ଏ। କେତେ ମାଇନସ୍ ଏ? ୱାଇର ଫର୍ମୁଲା ହେଲା ୱାଇ is equal to, ଏ ଘରଟା ତୃତୀୟଟା ମନେ ରଖିବ, ଏକ୍ସ ମାଇନସ୍ ଏ। ଏକ୍ସର ଦାମ କେତେ? 5 ଟଙ୍କା, 5 ନା ନାହିଁ? ଏର ଦାମ କେତେ? 15 ଟଙ୍କା। ତ 5 ଫେଡ଼ାଣ 15 କେତେ ହେଲା? -10। କେତେ? 10, -10। ତାପରେ ଆସିଲା କେତେ? 10 ଅଛି, ଏକ୍ସଟା 10, 10 ମାଇନସ୍ 15 ହେଲା -5, 15 ମାଇନସ୍ 15 0, 20 ମାଇନସ୍ 15 5, 25 ମାଇନସ୍ 15। ବୁଝିପାରିଲ? ୱାଇର ଭ୍ୟାଲୁ ସିକ୍ୱେନ୍ସରେ ବାହାରିଗଲା 1, 2, 3, 4, 5. We got the value of Y. Y ପରେ ସାର୍ ନେକ୍ସଟ କହିଲେ Y dash. What is the formula of Y dash? Y dash is equal to Y by C. କେତେ ବାଇ ସି? ୱାଇ ଘରଟା ପାଇଗଲ, ୱାଇ ଘର ପରେ ସି। ସି ହେଲା ସାଧାରଣ ଗୁଣନ common factor. What are the common factor here? 5, 10, 15, 20, 25 common factor କୋଉଥିରେ ଅଛି? 5 ପଣିଆରେ। କୋଉଥିରେ? 5 ପଣିଆରେ ନା 10 ପଣିଆରେ ଅଛି? 5 ପଣିଆରେ। ତ କେତେ ବାହାରିଲା? ସିଟା କେତେ ନେଲା? 5। ସି କେତେ ନେଲା? 5। ସି ବାହାରିଲା 5। Y dash is equal to Y by 5. କେତେ ବାଇ 5? ଆମେ ଯଦି ୱାଇଟା ବାହାରିଲା କ'ଣ? ଏକ୍ସ ମାଇନସ୍ ଏ, ବୁଝିପାରିଲ ନା ପିଲା? ୱାଇଟା କ'ଣ ବାହାରିଲା? X minus A. Y dash ବାହାର ସୂତ୍ର ହେଲା ୱାଇ ବାଇ ଯାହା ସି।
ସିଟା ଅର୍ଥ 5 ଅଛି। କେତେ ଅଛି? 5। ବୁଝିଲ, ବୁଝିପାରିଲ? ଦେଖ, କରିବା। 10 ହେଲା ୱାଇଟା 10, 10 by 5, minus 10 by minus 2, minus 5 by 5 minus 1, 5 by 5, sorry, 0 by 5 0, 5 by 5 1, 10 by 5 2. We got the value of y dash. First ଘର x, second ଘର f। Slow କହିବି, ସ୍ପିଡ଼ ହେଉଛି? ପିଲାଙ୍କ ସ୍ପିଡ଼ ଦରକାର ନା ସ୍ଲୋ କହିବି? X F ଏମିତି କହିବି। ହଁ, ହଉ। ଫାର୍ଷ୍ଟ ହେଲା x, ତାପରେ f, ତାପରେ ବାହାରିଲା y, y ପରେ y dash. What is the value of y? Y କେମିତି ବାହାରେ ପିଲା? Y ର ଭ୍ୟାଲୁ କେମିତି ବାହାରିବ? ସରିଲା। Y ର value y by c. X minus a କେତେ? Minus a, x minus a. Y dash କେତେ? ଲିଜା ଭୁଲ କହୁଛି। ହେଲା, ବୁଝିଲ ନା? Y କେମିତି ବାହାରିଲା? Y ର ଭ୍ୟାଲୁ ଟଙ୍କା, y ର value x minus a. Y dash କେମିତି ବାହାରିବ? ମନୀଷା, y dash କେମିତି ବାହାରିବ? ସରିଲା। ଦିବ୍ୟଲୋଚନ ଭାଇ, y dash କେମିତି ବାହାରିବ? Y by c, y by c, ଠିକ ନା ନାହିଁ? ତ x ବୁଝିଲ, ଆଉ ଥରେ ମା ବୁଝିଲ, x କେ ବୁଝିଲ, f ବୁଝିଲ, y କେମିତି ବାହାରିବ ମା? Y ଆଉ ଥରେ କେମିତି ବାହାରିବ? Y କେମିତି ବାହାରିବ? ଏକ y କେମିତି ବାହାରିବ? ଲିନା, y କେମିତି ବାହାରିବ? X minus a। ହେଲା ଆରମ୍ଭ, ଭେରି ଗୁଡ୍। ଆଉ ଲିଜା କହିଲୁ, y dash କେମିତି ବାହାରିବ? Y dash ର ଫର୍ମୁଲା କ'ଣ? ଷ୍ଟେପ୍ ଡେଭିଏସନ୍ ମେଥଡର y dash ର ମୂଲ୍ୟ କେମିତି ବାହାରିବ? Y by c. Very good, very good, very good. Priyanka, ଆଚ୍ଛା କହିଲୁ, y dash ର ମୂଲ୍ୟ କେମିତି ବାହାରିବ? Y by c. Very good, very good. ଠିକ ଅଛି, ବୁଝିଲ ତ? ବାହାରିଲା କେତେ? ଏତିକି ବାହାରିଲା। ତ ଏଇଟା ବାହାରିଲା କେତେ? କେତେ ବାହାରିଲା? ଏଟା ଭ୍ୟାଲୁ କେତେ ବାହାରିଛି? ଏଟା y dash ର value. Then you multiply f into y dash, ଗୁଣିବ ଏଇଟା, ଏ ମଝିଟା ଗୁଣିବ, ଭୁଲ ହେଇଯିବ। Minus 2 3 minus 6, minus 1 4, ସେଇଟା minus 1, minus 1 4, minus 4, 0 5 0, 1 2 2, 2 1 as 2। ବୁଝିପାରିଲ? ଦେନ୍ you addition, ଏଟା ପୁରା ମିଶାଇବ। ମିଶାଇଲେ କ'ଣ ହେବ? ମାଇନସ୍ 6 ମାଇନସ୍ 4, 10 ଟଙ୍କା ଧାର କରିଥିଲ ଦୋକାନରେ, ଠିକ୍, 10 ଟଙ୍କା ସୁଝ ଦେବା। ତ ସୁଝିବା ପାଇଁ ତମ ଟଙ୍କା 4 ଟଙ୍କା ଅଛି ଆଉ ନାହିଁ, ତ 4 ଟଙ୍କା ଦେଇଦେଲେ, ନେଇଯା 4 ଟଙ୍କା। କେତେ ଟଙ୍କା ବଳିବ? ମାଇନସ୍ 6 କେ 6। ସରିଗଲା। You got the every value. ତୁମେ ପାଇଗଲ ଏଇଟା, ବୁଝିପାରିଲ? ଆଉ ଥରେ ଫାଷ୍ଟ ବୁଝିବ, ଏକ୍ସ ଷ୍ଟେପ୍ ଡେଭିଏସନ୍ ଫାଷ୍ଟ ହେଲା ଏକ୍ସ, ତାପରେ ଏଫ୍, ତାପରେ ୱାଇ, ତାପରେ ୱାଇ ଡ୍ୟାସ୍, ତାପରେ ଏଫ୍ ଇଣ୍ଟୁ ୱାଇ ଡ୍ୟାସ୍। ଆଉ ବୁଝିପାରିଲ? ମୁଁ ଦେଖିକି କହୁଛି କି ଫାଷ୍ଟ ହେଲା ଏକ୍ସ, ତାପରେ ଏଫ୍, ତାପରେ ୱାଇ, ତାପରେ ୱାଇ ଡ୍ୟାସ୍, ତାପରେ ଏଫ୍ ଇଣ୍ଟୁ ୱାଇ ଡ୍ୟାସ୍। ବୁଝିଲ, ବୁଝିପାରିଲନି? ଦେଖ, ତାପରେ କ'ଣ ଆସିଲା? Formula M is equal to A plus କେତେ plus? A plus sigma F Y dash by sigma F into C. That is the formula of step deviation method, ସୋପାନ ବିଚ୍ୟୁତି ପ୍ରଣାଳୀ। M is equal to କ'ଣ? A plus sigma F Y dash by sigma F into C. What is the value of A? A here 15 and sigma F କେତେ ହେଲା? Minus 6. Sigma F କେତେ? 15 into 5. ବୁଝିଲା, ବୁଝିପାରିଲେ? ଫ୍ୟାନ୍ ଚଲେଇବି, ସାଉଣ୍ଡ ରେଡ଼ି ହେବ ଟିକେ ଦେଖିକି। ତ 15 plus minus 6 by 15 into 5, ବୁଝିଲ ନା ନାହିଁ? ତ 15 ପ୍ଲସ୍ ଏଠି କାଟିଦେଲ, 5 3 15, 3 3 କାଟିଦେଲ ମାଇନସ୍ 2, ବୁଝିଲ ନା? 5 କାଟିଦେଲ, 5 3 15, 3 କାଟିଦେଲ minus 2, 15 plus minus 15 minus 2 କେତେ? 13. You got the value of 13. ବୁଝିପାରିଲ ତ? That is the formula of step deviation method. ତ ସୋପାନ ବିଚ୍ୟୁତିର ମେନ୍ ଫର୍ମୁଲା ହେଲା, କେମିତି ମାଧ୍ୟମାନ ବାହାରିବ? M is equal to A plus sigma F I dash divide by sigma F into C. ବୁଝିଲ, ବୁଝିପାରିଲ? ସିଟା ହେଲା କ'ଣ? ସାଧାରଣ ଗୁଣ। ଏଠି ବୁଝିବ, ବାଗେଇ କରିବ। ଠିକ୍ ଅଛି। That's all about step deviation method.